ଆଜ୍ଞା, ସବୁଥିରୁ ତ ବଡ଼ କଥାଟେ ଆପଣ ନିଜେ ହିଁ କହୁଛନ୍ ଯେ ଏଇଟା ଖାଦ୍ୟଟା ହେଉଛି ନୂଆଖାଇ। ଏବଂ ଖାଇ ବୋଲେ କହିଲା ଗୋଟେ ଶବ୍ଦକେ ଆମେ ନିରୀକ୍ଷଣ କର୍ମା, ଖାଇ ବୋଲେ ଭକ୍ଷଣ ବୋଲି ଯଦି କହେମା ବୋଲେ ଯେତିକିଟା ଖାଇରେ ଯାହା ଯାହିଁ ଲାଗିଛେ ସବୁ ଖାଇ ହେବାକେ। ଡାଲ ଖାଇ ନାଇଁ ଖାଇ ହୁଏ, ମୋଟ ଖାଇ ନାଇଁ ଖାଇ ହୁଏ, ଚୁଡ଼ା ଖାଇ ନାଇଁ ଖାଇ ହୁଏ। ଖାଇର ଶବ୍ଦ ହେଲା ପ୍ରତିଧ୍ୱନାତ୍ମକ ଗୋଟେ ଗର୍ତ୍ତର ଯେନ ଧ୍ୱନିକେ ପ୍ରତ୍ୟାବର୍ତ୍ତନ କର୍ସି ଏବଂ ପୁନର୍ ନୂତନ ଧାର ଶବ୍ଦ ଉଚ୍ଚାରଣ କର୍ସି, ତାକେ ବୋଲସନ୍ ଗର୍ତ୍ତ। ଏବଂ ଶବ୍ଦରେ ହିଁ ବ୍ରହ୍ମସତ୍ତା ଥିସି, ଯେନ୍ଥିରେ କି ଆମର୍ ଇ ଅଞ୍ଚଳର ଲୋକ ସେଟା ଜାଣିଥିଲେ ବୋଲିକିରି ଭୁଦ ମାସରେ ସେ ତିହାରଟା ମନା ହେସି। କାରଣ ଜ୍ୟେଷ୍ଠରେ ଆମେ ଜମି କଷଣ କଲା, ଶ୍ରାବଣରେ ଆମନ ଯାହା ଥିଲା ସାରିଦେଲା ଏବଂ ଜମିରେ ମଧ୍ୟ ଯାହା ହେଲା। ବୁଧବାର ଭୁଦ ମାସ ଯେତେବେଳେ ହେଲା, ଭାଦ୍ରବ ଆମର ନାଇଁ ଚଲେ, ଆମରଟା ହେଉଛି ଭୁଦୁ। ଭୂ ଭୂମି ଦୋ ଦେବତା, ଭୁଦ ଆମର ହେଟା। ଇତାର ବାବଦରେ ଆମେ ଯଦି କହେମା, ଏ 3 ମାସିଆକେ ତିନି ଥାକିଆ ଆମର ତିହାର, ଆମର ପରମ୍ପରା। ଦେଖୁନ୍, ବଡ଼ଟେ ଅଛେ ଯେ ପରମ୍ପରା, ସଂସ୍କୃତି ଏବଂ ଧାରା, ଏ ତିନିଟାକେ ଅଲଗା ଅଲଗା କରି ଆମକୁ ବିଚାର କରିବାକୁ ପଡ଼ବା। ଏବଂ ଏହା ଯଦି ଆମେ ଭାବମା, ଆମର ପରମ୍ପରା କହୁଛି ଯେ ଯାହାର ଅଛି ସେ ମଧ୍ୟ ନୂଆ ଖାଇବା, ଯାହାର ନାଇଁନ ସେ ମଧ୍ୟ ନୂଆ ଖାଇବା। ଏଣୁକରି ଆମ ନୂଆଖାଇର ଆଗରୁ ଗୋଟେ ତିହାରି ଭାର ଥିଲା, ତାକେ ତିହାରି ଭାର ବଳ। ଯେନ୍ତା ମଉଲା ଭାର ଥିସି, ଅନ୍ୟାନ୍ୟ ଭାର ଥିସି, ହେନ୍ତାଟା ତିହାରି ଭାର। ଡାଲି, ଚାଉଳ, ଅଗଡ଼ମ ମଗଡ଼ମ ଯାହା ଯାହା କିଛି ନୂଆ ଜିନିଷ ଅଛେ, ସବୁ ଜାଗାରେ ରଖିକରି ନୂଆ କପଡ଼ା ଢାଙ୍କି ଦେଇକରି ଭାର ବାଟେ ତାକେ ନିଆ ଦିଆଯାଉଥିଲା ବନ୍ଧୁ ଘରକୁ। ଏବଂ ବନ୍ଧୁ ଘରକେ ସେଟା ସମର୍ପଣ କରିକି କୁହାଯାଉଥିଲା ଯେ ଆପଣ ଆପଣଙ୍କର ତିଥି ବାର ଦେବୀ ଦେବତା ଅନୁସାରେ ଆପଣ ଏଟା ଖାଇବେ। ତାରପରେ ନୂଆଖାଇ ତ ପରିବର୍ତ୍ତନ ହୁଏ ତାରିଖ, ନୂଆ ଖାଇବାଟା ନିଜର ପରିବାରରେ ହେଇଗଲା। 2 ନମ୍ବର ତିଆର ହେଲା ନୂଆଖାଇ। ସେଟା ଗାଁର ଲୋକଙ୍କୁ ଆମେ ନିଜେ ନିଜେ ଖାଏନା, ଦେବତାଙ୍କୁ ପ୍ରାକୃତିକ ଜିନିଷ ଦେମା। ଦେବତାଙ୍କୁ ରନ୍ଧାବଢ଼ା କ୍ଷୀରି ପୁରୀ ନେଇକରି ନେଇ ଦିଆଯାଏ। ଦେବତାଙ୍କୁ କାଣା ଦିଆଯିବା? ସେ କଞ୍ଚା ଧାନ, ଧାନର କୁଣ୍ଡା, ଧାନର ଚାଉଳ, ଗୋରସ, ଯାହାକୁ ପଞ୍ଚରସ ବୋଲିକି ଆମେ କହୁଛୁ, ପଞ୍ଚାମୃତ ବୋଲିକି ପରବର୍ତ୍ତୀ ଅଧ୍ୟାୟରେ ଆର୍ଯ୍ୟ ସଂସ୍କୃତି ଭିତରେ ସେଟା କନଭର୍ଟ ହେଲା। କିନ୍ତୁ ସେ ପଞ୍ଚରସକୁ ଗୋଳେଇକିରି ତାକେ ଦିଆଯାସି ଏବଂ ସେଇଟା ହିଁ ଆମେ ଭକ୍ଷଣ କରସୁଁ। ସେ ଯେଉଁ ଆନନ୍ଦ ସୁବର୍ଣ୍ଣ ଥାଳିରେ ଯେତେବେଳେ ଆମକୁ ସେ ପରସି ଦେଲା, ନୂଆ ଅନ୍ନ ଯେତେବେଳେ ଦେଲା, କିଏ ନ ଦେଲା ସେ ନୂଆ ଅନ୍ନ କିଏ ନୂଆ ହେଲା? ଖାଇରୁ ଜନ୍ମ ହେଲା। ପାଣି ଜମି ପାରବା, ଧ୍ୱନି ପ୍ରତ୍ୟାବର୍ତ୍ତନ ହେଇପାରବା, ଧ୍ୱନି ପ୍ରତ୍ୟାବର୍ତ୍ତନରେ କମ୍ପନର ସୃଷ୍ଟି ହେବା, ସେ ଭିତରେ ଯେନ୍ ଜନ୍ମ ନେଲା ଅନ୍ନ, ବର୍ତ୍ତମାନ ଆମେ ତାକେ ଖାଉଛୁ। କାଣା ସେ ଧ୍ୱନି ଆସନ୍ତା 9 ମାସ ପାଇଁ ଆମର ଦେହ ସେ ଜାଗରଣ ସୃଷ୍ଟି କରିଥାଉ, ଯେନ୍ଟାକି ଜେଠରେ ମୂଳ କାମ, ଆଷାଢ଼ରେ ଆଶା ରଖବାରଟା, ଶ୍ରାବଣରେ ସରେଇ ଦେବାରଟା ଏବଂ ଭୁଦରେ ଭୂମିଠାନୁ କିଛି ମାଗି ନେବାରଟା। ଏ ତିନିଟା ତିହାରକେ ଫେର୍ ଶେଷର ବେଲେ କୁହାଯାଉଛି ଚୂଡ଼ା କୁଣା ତିଆରି। ନୁଆଁଖାଇ ବାସି ତିଆସି ଯେନ୍ ଗାଁଠି ନେଇ ଖାଇଥିବେ ସେ ଗାଁକେ ଯିବେ, ନେଇ ଯାଅ ନୂଆ କାହିଁକି ନୂଆ ନାଇଁ ଖାନ୍ ସେମାନେ। ଅତଏବ ଯେନ୍ ଗାଁରେ ଖାଇସାରିଲେନ ତାଙ୍କର କୁଣା ନେବେ ଆର୍ ସେମାନେ ଫେର୍ ପଠେଇଦେବେ ଯେ ଧରିକିରି ଆଇବେ। ଦିଆ ନିଆ ହଉଥିଲା ଏନ୍ତାକିରି। ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଦ ମାସ ଋଷି ପଞ୍ଚମୀ ବା ନିର୍ଦ୍ଧାରିତ ଲଗ୍ନରୁ ଭୁଦ ପୁନି ପର୍ଯ୍ୟନ୍ତ, ଭୁଦ ମାନର ଯେତେବେଳେ ଡାକ ଦେସି, ଭୁଦ ମାସର ଏକାଦଶୀ ମାନର ତୋତେ ଡାକ ଦେସି, ମୁଏଡ଼ ଗଛେ ଶିଶୁ ବସି, ଇ ଯେନ୍ ଶାସ୍ତ୍ରଟା ଅଛି, ଇ ଶାସ୍ତ୍ର ଅନୁସାରେ ଭୂମିରେ ଫଳ ଉତ୍ପାଦନ ପାଇଁ ମାଦଳ କ'ଣ ତାକେ ଡେଫିନେସନ୍ ବହୁତ ପ୍ରକାର କରାଯାଇପାରେ। ସେଟା ଯେତେବେଳେ କରସି ପୂର୍ଣ୍ଣାଙ୍ଗ ବୃକ୍ଷ ହେଇଯାଏସି ଏବଂ ତାରପରେ ଯାଇକରି ଆପଣ ସେ ଦୁଃଖ ଯେନ୍ ହରଣ ହେବା, 10ଟା ଦୁଃଖ ଯେନ୍ ଧନ ଜୀବନ ନାନା ସମସ୍ୟା ଯେନ୍ ଜିନିଷ, ସେଟା 10ଟା ପ୍ରକାରର ଦୁଃଖ ହରଣ ହେବା, ତାକେ ଦଶହରା କରିବେ, ଅସିନରେ ଆଶା ନେଇକରି ଦେବୀକୁ ଭାବନ କରିବେ। ଏଇଟା ହେଉଛି ଆମର ନୁଆଁଖାଇ। ନୁଆଁଖାଇ ସମ୍ପୂର୍ଣ୍ଣ ଭାବରେ ଦିନେ ବେଲେକେ ଖଞ୍ଜି ଆଣିକରି ଦୋକାନରୁ ଘିନି ଆଣିକିରି ମସ୍ତ କରିକିରି ବେଳବେଳାକେ ମଦ ମାଂସରେ ବିଭୋର ହେଇକିରି ଇ ନୃତ୍ୟ ଗୀତରେ ମାତି ପଡ଼ବାଟା ଏଇଟା ନୁଆଁଖାଇ ନୁହେଁ। ଏଇଟା ହେଉଛି ସେ ଯେନ୍ ପୁରୁଣା କଥା ବାଦ ଦେଇକିରି ଆଜିକାଲି ଯେନ୍ ନୂଆ ଅଛି ଘାଟର କଥା, ଏଇଟା ଭେଟର କଥା ନୁହେଁ। ନୁଆଁଖାଇ ଭେଟ, ମୁଣ୍ଡିଆ ମାରବାରଟା, ଭୂମିକେ ମୁଣ୍ଡିଆ ମାରବା, ଗୁରୁଜନକେ ମୁଣ୍ଡିଆ ମାରବେ, ଶ୍ରମଜୀବୀକେ ମୁଣ୍ଡିଆ ମାରବେ, ଗାଈ ଗୋଧନ ସମ୍ପତ୍ତିକୁ ମୁଡ଼ିଆ ମାରବେ। ଏ ମୁଡ଼ିଆ ମାରବାର ଉନିଆ ନାମ ଭେଟ। ଆର୍ ଘାଟର କଥା ତ ମୁଇଁ ନାଇଁ କହେ, ଆପଣ ସମସ୍ତେ ଦଶା ଠୋଡ଼ି ଜାଣିଛନ୍, ଘାଟି ଜାଣିଛନ୍, ଦଶା ଘାଟି ଜାଣିଛନ୍, ଗାଧୁଆ ଘାଟ ଜାଣିଛନ୍। ଘାଟ ଅପଭ୍ରଂଶ ଶବ୍ଦ ବିନିଯୋଗ ହେଇଥିବାର ହେତୁରୁ ମୁଇଁ ତାର ବିରୁଦ୍ଧାଚରଣ ବି କରୁଛେ ଏବଂ ପ୍ରତିବାଦ ବି କରୁଛେ। ଆଉ ଶେଷ ସମସ୍ତଙ୍କୁ ଏନ୍ତା ପାରମ୍ପରିକ ନୁଆଁଖାଇ ମାନୁ ଏବଂ ମାଟି ମାତାର ମର୍ଯ୍ୟାଦା ରକ୍ଷା କରୁନ୍, ଏଇଟା ନିବେଦନ କରିକିରି ସମସ୍ତଙ୍କୁ ତିହାରି ଜୁହାର।